ସ୍ନାନ ଯାତ୍ରା ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭକ୍ତଙ୍କ ପ୍ରବଳ ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ।
ଆମର ପୋଲିସ ପ୍ରଶାସନ ସାଇଡରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡରୁ ଜଏଣ୍ଟଲି ଭକ୍ତମାନେ ପାଇଁ ପୁରା ବ୍ୟବସ୍ଥା ଜୋରଦାର ଚାଲିଛି। କେମିତି ଭକ୍ତମାନେ ଭଲରେ ଦର୍ଶନ କରିବେ, ମହାପ୍ରଭୁର ଦର୍ଶନ କରିବେ, ସେ ପ୍ରକାରର ଆମର ପ୍ରସ୍ତୁତି ଅଛି। और ସକାଳରୁ ନେଇକି ସନ୍ଧ୍ୟା ସୁଦ୍ଧା କେମିତି ସେମାନେ କ୍ରାଉଡ ରେଗୁଲେସନ କୋଉ ପ୍ରକାରର କରିବା, କୋଉ ଗେଟ୍ରୁ ଏଣ୍ଟ୍ରି କରିବେ, କୋଉ ଗେଟ୍ରୁ ବାହାରିବେ, ତାର ଡିଟେଲ୍ଡ ଆମର ପ୍ଲାନିଂ ହେଇଯାଇଛି। ଅଫିସର ଯୋଉ ଫୋର୍ସ ଯାହା ଯାହା ଡିପ୍ଲୟମେଣ୍ଟ ହେବା କଥା, ସେମାନେ ଆସିବାକୁ ଷ୍ଟାର୍ଟ କରିଦେଲେଣି और ଆମେ ପୁରା ଭକ୍ତମାନେ ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ।
ସାର୍, ଯେହେତୁ ଏବେଠୁ ଭିଡ଼ ଲାଗିଲାଣି, ଭକ୍ତମାନଙ୍କୁ କିଭଳି ଭାବେ କଣ୍ଟ୍ରୋଲ କରାଯିବ?
ନାଇଁ, ଏବେ ତ ଆମର ଡିପ୍ଲୟମେଣ୍ଟ ଅଛି, ପୁଲିସର ଡିପ୍ଲୟମେଣ୍ଟ ଅଛି, ପ୍ରପର ତାର ରେଗୁଲେସନ ଚାଲିଛି ଆଉ କିଛି ପ୍ରୋବ୍ଲେମ ନାହିଁ, ସବୁ ଭଲରେ ଦର୍ଶନ କରୁଛନ୍ତି।
ଶ୍ରୀମନ୍ଦିର ଭିତରେ ସାର୍ କେମିତି ବ୍ୟବସ୍ଥା, ଯେତେବେଳେ ପହଣ୍ଡି କରାଯିବ ଠାକୁରଙ୍କର, ସେତେବେଳେ ବ୍ୟବସ୍ଥା କେମିତି?
ସେଟା ଚାର ପାଞ୍ଚ ତରହର କ୍ରାଉଡ ରେଗୁଲେସନ ଅଛି, ତାର ଡିଟେଲକୁ ଆମେ ଯିବା ନାହିଁ। ଭକ୍ତମାନେ କେମିତି ଭଲରେ ଦର୍ଶନ କରିବେ, ତାର ବ୍ୟବସ୍ଥା ପୁଲିସ ସାଇଡରୁ, ପ୍ରଶାସନ ସାଇଡରୁ और ଶ୍ରୀମନ୍ଦିର ପ୍ରଶାସନ ସାଇଡରୁ 100% ତାର ପ୍ରସ୍ତୁତି କରାହେଇଛି।
ସାର୍, ଟ୍ରାଫିକ ନିୟନ୍ତ୍ରଣ କେମିତି କରାଯିବ?
ଆମର ତିନି ପ୍ରକାରର ଟ୍ରାଫିକ ବ୍ୟବସ୍ଥା ଅଛି। ଆମର ଯୋଉ ହେଭି ଭେହିକଲ ଆସିବେ, ତାଙ୍କର ପାଇଁ ଅଲଗା ବ୍ୟବସ୍ଥା ଅଛି। ଯୋଉ ଆମର ଲାଇଟ୍ ଭେହିକଲ ଆସିବେ, ଇନକ୍ଲୁଡିଂ ଅଟୋଜ ଯୋଉ ଅଛନ୍ତି, ତାଙ୍କର ପାଇଁ ଅଲଗା ବ୍ୟବସ୍ଥା ଅଛି और ଟୁ ହ୍ୱିଲର ଯୋଉ ଆସିବେ, ତାଙ୍କର ପାଇଁ ଅଲଗା ବ୍ୟବସ୍ଥା ଅଛି।
ସାର୍, କେତେ ପ୍ଲାଟୁନ୍ ଫୋର୍ସ ସଂଖ୍ୟା
ଆମର ଅନୁଧ୍ୟାନ ଏବେ ଚାଲିଛି, ପାଖାପାଖି 50 ପ୍ଲାଟୁନ ଫୋର୍ସ ଆମେ ଡିପ୍ଲୟ କରୁଛୁ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।